ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଧର୍ମପ୍ରାଣ ମହିଳା ହାରାମଣୀ ଆଚାର୍ଯ୍ୟଙ୍କ ଦ୍ୱାଦଶ କର୍ମ ପାଳିତ। ଗତ ନଭେମ୍ବର ମାସ 21 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ଗ୍ରାମର ଧର୍ମପ୍ରାଣ ମହିଳା ହାରାମଣୀ ଆଚାର୍ଯ୍ୟଙ୍କର ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଁଳା ନବମୀ ତିଥିରେ 97 ବୟସରେ ପରଲୋକ ହୋଇଯାଇଛି। ସେ ଏକ ଅଞ୍ଚଳର ପ୍ରସିଦ୍ଧ କବିରାଜ ତଥା ମାନ୍ୟଗଣ୍ୟ ବ୍ୟକ୍ତି। ସ୍ୱର୍ଗତ ବଟକୃଷ୍ଣ ଆଚାର୍ଯ୍ୟଙ୍କର ଧର୍ମପତ୍ନୀ ଥିଲେ। ତାଙ୍କର ଚାରି ପୁଅ, ଚାରି ଝିଅ, ବୋହୂ, ଜ୍ୱାଇଁ, ନାତି ନାତୁଣୀ ତଥା ତାଙ୍କୁ ଶ୍ରଦ୍ଧା ଓ ଭକ୍ତି କରୁଥିବା ଲୋକଙ୍କ ଗହଣରେ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜ୍ୟେଷ୍ଠ ପୁତ୍ର ଅବସରପ୍ରାପ୍ତ ପୋଷ୍ଟା ସୁପରଭାଇଜର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ମୁଖାଗ୍ନି ପ୍ରଦାନ କରିଥିଲେ। ହିନ୍ଦୁ ବ୍ରାହ୍ମଣ ଧର୍ମ ପରମ୍ପରା ଅନୁଯାୟୀ ଡିସେମ୍ବର 2 ତାରିଖରେ ତାଙ୍କର ବାରପୁତ୍ର ଭୋଜି ଅନୁଷ୍ଠିତ ହୋଇଯାଇଛି। ତାଙ୍କର ତୃତୀୟ ପୁତ୍ର ବିଶିଷ୍ଟ ଲେଖକ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କର ବହୁ ମାନ୍ୟଗଣ୍ୟ ଲେଖକ, କବି, କଳାକାର ବନ୍ଧୁଙ୍କ ଗହଣରେ ସ୍ୱର୍ଗତ ମାତା ହାରାମଣୀ ଆଚାର୍ଯ୍ୟଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଅବଦୁଲ ସମଦ ନିଜାମୀଙ୍କ ପରିଚାଳନାରେ ଏକ ସର୍ବଧର୍ମ ସମନ୍ୱୟ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ତାଙ୍କର ନାତି ପ୍ରତ୍ୟୁଷ କୁମାର ଆଚାର୍ଯ୍ୟ ଏବଂ ବିଶ୍ୱରଞ୍ଜନ ଆଚାର୍ଯ୍ୟ ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଚାର୍ଯ୍ୟ ଇଏ ମୋ ବୋଉ ଏକ୍ସପାୟାର କରିଗଲେ। ଆମେ ଚାରି ପୁଅ ଚାରି ଝିଅ, ଆଉ ସେ ବହୁ କଷ୍ଟରେ ଆମକୁ ଲାଳନ ପାଳନ କରୁଛି, ବହୁତ ଦୁଃଖ କଷ୍ଟ ସହୁଛି। ଆଉ ଆମ ସେ ଦୁଃଖ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ବହୁତ ଭଲରେ ମରଣ ତାର ହେଇଛି। ଭଗବାନ ତାର ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଗୋଟେ କଥା।
ନିଶ୍ଚିତ ଭାବରେ ବହୁତ ସ୍ନେହମୟୀ ଥିଲେ ସେ। ବାପା ମୋର ତ ମାନେ ଦେବତୁଲ୍ୟ ଲୋକ ଥିଲେ, ଆଉ ଇଏ ମଧ୍ୟ ବହୁତ ସ୍ନେହମୟୀ ଲୋକ ଥିଲେ। ବହୁତ ଗରିବ ଗୁରୁବା ଭଲ ମନ୍ଦ ଗୁରୁବାର, ଆମର ଗୁରୁବାର ହେଇଥିବ, ମାଣବସା ହେଇଥିବ, ସେତେବେଳେ ମଧ୍ୟ ଘରୁ ଧାନ ଚାଉଳ ବାହାର କରି ଲୋକଙ୍କୁ ଦିଅନ୍ତି। ତେଣୁ ସେ ବହୁତ ସ୍ନେହମୟୀ ଥିଲେ, ବହୁତ ଉପକାରୀ ଲୋକ ଥିଲେ। ଲୋକ ଏବେ ବି ଝୁରୁଛନ୍ତି ଲୋକ ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ସେ ପପୁଲାର ହେଇଥିଲେ ବହୁତ।
ମୋ ନାଁ ଅଞ୍ଜନ କୁମାର ସାମନ୍ତ, ମୁଁ ଏଇ କଲରାବାଙ୍କର ବାସିନ୍ଦା। ଅନିସାରଙ୍କର ମା 97 ବର୍ଷରେ ଦେହତ୍ୟାଗ କରିଛନ୍ତି। ସେ ଜଣେ ଅତ୍ୟନ୍ତ ଧର୍ମପରାୟଣ ମହିଳା ଥିଲେ। ସେ ଆମ ଅଞ୍ଚଳରେ ଜଣେ ଧର୍ମପରାୟଣ ମହିଳା ହିସାବରେ ବହୁତ କିଛି ଧର୍ମ କାର୍ଯ୍ୟ କରିଛନ୍ତି। ତାଙ୍କର 7ଟି ସନ୍ତାନ ସନ୍ତତି ଭିତରୁ ଅନିସାର ଅନ୍ୟତମ। ଅନିସାର ଜଣେ ଅତ୍ୟନ୍ତ ସମାଜସେବୀ, ସାହାଯ୍ୟକାରୀ ଭଦ୍ର ବ୍ୟକ୍ତି। ସେ ହାଇସ୍କୁଲରେ ଶିକ୍ଷକତା କରି ତାଙ୍କର କାର୍ଯ୍ୟ ସମାପ୍ତ କରିଛନ୍ତି। ଆଉ ବର୍ତ୍ତମାନ ସେ ସମାଜ ସେବାରେ ନିଜକୁ ଲିପ୍ତ ରଖିଛନ୍ତି। ଆଉ ତାଙ୍କ ମାଆଙ୍କ ପରି ସେ ମଧ୍ୟ ବହୁତ ଧର୍ମ କାର୍ଯ୍ୟରେ ସଂଶ୍ଳିଷ୍ଟ। ଆମର ଅଞ୍ଚଳର ଯେକୌଣସି ଧର୍ମାନୁଷ୍ଠାନରେ ଆମେ ତାଙ୍କର ଉପସ୍ଥିତି ଉପଲବ୍ଧି କରୁ। ତାଙ୍କର ମାଆଙ୍କ ଦେହାନ୍ତରେ ମୁଁ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।